Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଇତିହାସର ଏଇଟା ହେଉଛି କ୍ଲାସ୍ ନମ୍ବର 9। ଅଲରେଡ଼ି ଆମେ 8ଟା କ୍ଲାସ୍ ଡିସ୍କସନ୍ କରିସାରିଲେଣି, ଯେଉଁଥିରେ ଆମେ ବହୁତ ସାରା କୋଶ୍ଚିନ୍ ଡିସ୍କସନ୍ କରିଛେ, ମାନେ ଥିଓରି ପାର୍ଟ ଡିସ୍କସନ୍ କରିଛେ, ଯେଉଁଥିରୁ ବହୁତ ସାରା କୋଶ୍ଚିନ୍ ଆସିବ ପରୀକ୍ଷାରେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ। ଗଙ୍ଗବଂଶ ଆମର ସରିଯାଇଛି। ତାପରେ ଆମେ ଯେତେବେଳେ ଛୋଟ ଛୋଟ ବଂଶ ଆମର ମୁରୁଣ୍ଡ ମାଠର, ତାକୁ ଆମେ ଡିସ୍କସନ୍ କରିଦେଇଥିଲେ, ନଳବଂଶ। ତାପରେ କଳିଙ୍ଗ ଯୁଦ୍ଧ ଆମେ ଡିସ୍କସନ୍ କରିଛେ। ତାପରେ ଆମେ ଅଶୋକଙ୍କ ବିଷୟରେ ଯେଉଁଟା କଳିଙ୍ଗ ଯୁଦ୍ଧରେ ଡିସ୍କସନ୍ କରିଛେ, ଖାରବେଳଙ୍କ ବିଷୟରେ ଡିସ୍କସନ୍ କରିଛେ। ତେଣୁ ସବୁଗୁଡ଼ିକ ଆମର ଇମ୍ପୋର୍ଟାଣ୍ଟ, ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ। ଆଜି ଆମେ ସୂର୍ଯ୍ୟବଂଶ ବିଷୟରେ ଡିସ୍କସନ୍ କରିବା। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଯେଉଁମାନେ ବି ପ୍ରିଭିୟସ୍ କ୍ଲାସ୍ ଦେଖିନ, ପୂର୍ବ 8ଟି ଯାକ କ୍ଲାସ୍ ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ତମ ପାଇଁ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ଓଡ଼ିଶାରେ ସୂର୍ଯ୍ୟବଂଶୀ ନରପତିଗଣ। ଓଡ଼ିଶାରେ ସୂର୍ଯ୍ୟବଂଶୀମାନଙ୍କ ବିଷୟରେ ଆମେ ପଢ଼ିବା। ତାହେଲେ ଗଙ୍ଗବଂଶ ବିଷୟରେ ଆମେ ପଢ଼ିଦେଲେ। ଗଙ୍ଗବଂଶର ପତନ ପରେ ଓଡ଼ିଶାରେ ଗୋଟେ ନୂତନ ରାଜବଂଶର ଅଭ୍ୟୁଦୟ ଘଟିଲା, ଯାହା ସୂର୍ଯ୍ୟବଂଶ ନାମରେ ପ୍ରସିଦ୍ଧ ହେଲା। ଏହି ବଂଶର ରାଜାମାନେ ନିଜକୁ ଗଜପତି ଉପାଧିରେ ଭୂଷିତ କରୁଥିଲେ। ସୂର୍ଯ୍ୟବଂଶୀ ରାଜାମାନଙ୍କର ରାଜତ୍ୱ କାଳରେ ଓଡ଼ିଶାର ସାମାଜିକ ସାଂସ୍କୃତିକ ଜୀବନରେ ଉନ୍ନତି ପରିଲକ୍ଷିତ ହୋଇଥିଲା। ତାହେଲେ ପ୍ରଥମେ ଆମେ କ'ଣ ଜାଣିଲେ? ଗଙ୍ଗମାନଙ୍କର ପତନ ପରେ ଆମର ସୂର୍ଯ୍ୟବଂଶୀମାନେ ଆସିଲେ, ଯେଉଁମାନେ କି ନିଜକୁ ଗଜପତି ଭାବେ କହୁଥିଲେ, ନିଜ ଉପାଧିରେ ଭୂଷିତ କରୁଥିଲେ। ତାହେଲେ ସୂର୍ଯ୍ୟବଂଶରେ ପ୍ରଥମେ ଆମେ ଦେଖିବା କପିଳେନ୍ଦ୍ର ଦେବଙ୍କ ବିଷୟରେ। ରାଜା କପିଳେନ୍ଦ୍ର ଦେବ, 1435ରୁ 1467 ଖ୍ରୀଷ୍ଟାବ୍ଦ। କପିଳେନ୍ଦ୍ର ଦେବ ହିଁ ସୂର୍ଯ୍ୟବଂଶର ପ୍ରତିଷ୍ଠାତା। କୋଶ୍ଚିନ୍ ଆସିବ, ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ ନା କପିଳେନ୍ଦ୍ର ଦେବ। ସେ ଗଙ୍ଗବଂଶର ଶେଷ ରାଜା ଚତୁର୍ଥ ଭାନୁଦେବଙ୍କର ସେନାପତି ଥିଲେ। ସେ ଅପୁତ୍ରିକ ଥିବାରୁ ତାଙ୍କ ମୃତ୍ୟୁ ପରେ ନିଜର ଶକ୍ତି ବଳରେ ଓ ପାତ୍ର ମନ୍ତ୍ରୀମାନଙ୍କର ସମର୍ଥନ ଲାଭ କରି 1435 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। ସେହି ବର୍ଷ ସେ କପିଳାବ୍ଦ ପ୍ରଚଳନ କଲେ। ତାହେଲେ ଗଙ୍ଗବଂଶର ଶେଷ ରାଜା ଚତୁର୍ଥ ଭାନୁଦେବ, ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ। ଏ ଚତୁର୍ଥ ଭାନୁଦେବଙ୍କର ଆମର ସେନାପତି କିଏ ଥିଲେ ନା କପିଳେନ୍ଦ୍ର ଦେବ। ଯେହେତୁ ଚତୁର୍ଥ ଭାନୁଦେବଙ୍କର ମୃତ୍ୟୁ ଘଟିଲା, ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ, ସେଥିପାଇଁ କପିଳେନ୍ଦ୍ର ଦେବ ନିଜର ଶକ୍ତି ବଳରେ ଆଉ ପାତ୍ରମନ୍ତ୍ରୀମାନେ ମଧ୍ୟ ତାଙ୍କୁ ସମର୍ଥନ ଜଣାଇଲେ। ତେଣୁ ସେ ରାଜସିଂହାସନ ଆରୋହଣ କଲେ। କେବେ ନା 1435 ଖ୍ରୀଷ୍ଟାବ୍ଦରେ। ସେଇ ଦିନଠାରୁ, ସେଇ ବର୍ଷଠାରୁ ସେ କପିଳାବ୍ଦ ପ୍ରଚଳନ କଲେ। କପିଳାବ୍ଦ, ତମେ ଯେମିତି ଶକାବ୍ଦ ଜାଣିଥିବ, ସେମିତି କପିଳାବ୍ଦ ସେ ତାଙ୍କର ନୂତନ ବର୍ଷର ପ୍ରଚଳନ କଲେ। ନେକ୍ସଟ ଦେଖିବା ଆମେ ରାଜ୍ୟ ଜୟ ବିଷୟରେ। କପିଳେନ୍ଦ୍ର ଦେବ ଜଣେ ବିଚକ୍ଷଣ ଯୋଦ୍ଧା ଆଉ ଦିଗ୍ବିଜୟୀ ସମ୍ରାଟ ଥିଲେ। ସେ ଗୌଡ଼ର ସୁଲତାନକୁ ପରାଜିତ କରି ନିଜକୁ ଗୌଡ଼େଶ୍ୱର ଉପାଧି ଧାରଣ କରିଥିଲେ। ନିଜର ଦାକ୍ଷିଣାତ୍ୟର ଶକ୍ତିଶାଳୀ ବିଜୟନଗର ରାଜାଙ୍କୁ ପରାଜିତ କରି କର୍ଣ୍ଣାଟ ଅଞ୍ଚଳ, ବର୍ତ୍ତମାନ ଯୋଉଟା କର୍ଣ୍ଣାଟକ, ସେଥିପାଇଁ ନବକୋଟି କର୍ଣ୍ଣାଟ ଉପାଧିରେ ଭୂଷିତ ହୋଇଥିଲେ। ଆଉ ବାହାମନୀର ସୁଲତାନକୁ ପରାସ୍ତ କରି ସେହି ରାଜ୍ୟର ରାଜଧାନୀ କଳବର୍ଗ ବା ବର୍ତ୍ତମାନ ଯୋଉଟା କର୍ଣ୍ଣାଟକ ରାଜ୍ୟର ଗୁଲବର୍ଗା ସହର, ସେ ତାକୁ ଅଧିକାର କରିଥିଲେ। ସେଥିପାଇଁ ନିଜକୁ କଳବର୍ଗେଶ୍ୱର ଉପାଧିରେ ମଧ୍ୟ ଭୂଷିତ କରିଥିଲେ। ତାଙ୍କର ବିଶାଳ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀ ଠାରୁ ଦକ୍ଷିଣରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ସେ ନିଜକୁ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧିରେ ଭୂଷିତ କରିଥିଲେ। ବୁଝିପାରିଲ? ତାହେଲେ ପ୍ରଥମେ ସେ କ'ଣ କଲେ ନା ସେ ଗୌଡ଼ମାନଙ୍କୁ ପରାଜିତ କଲେ। ଗୌଡ଼ର ଯୋଉ ସୁଲତାନ, ତାଙ୍କୁ ପରାଜିତ କରିଥିଲେ, ସେଥିପାଇଁ ଗୌଡ଼େଶ୍ୱର। ଦାକ୍ଷିଣାତ୍ୟରେ ବିଜୟନଗର ରାଜାଙ୍କୁ ପରାଜିତ କରି, ଯେହେତୁ ସେଟା କର୍ଣ୍ଣାଟକ ଯୋଉଟା ହଉଛି, ତାକୁ ସେଥିପାଇଁ କର୍ଣ୍ଣାଟ ଅଞ୍ଚଳକୁ ପରାଜିତ କରିଥିଲେ, ସେଥିପାଇଁ ନବକୋଟି କର୍ଣ୍ଣାଟ। ତାପରେ କଳବର୍ଗ ଯୋଉ ଏରିଆଟା ଥିଲା, ତାକୁ ମଧ୍ୟ ସେ ଜୟ କରିଥିଲେ, ସେଥିପାଇଁ କଳବର୍ଗେଶ୍ୱର। ତେଣୁ ଟୋଟାଲ ଉପରେ ନିଜକୁ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧିରେ ସେ ଧାରଣ କରିଥିଲେ। ଦେଖ, ସମ୍ରାଟ ଏଇ ଯୋଉ କପିଳେନ୍ଦ୍ରଙ୍କର ଉପାଧି କଣ ଥିଲା ନା ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର। କପିଳେନ୍ଦ୍ର ଦେବ ବିଶାଳ ଗଜସେନାର ଅଧିପତି ହୋଇଥିବାରୁ ସେ ନିଜକୁ ଗଜପତି ଉପାଧି ଧାରଣ କରି। ତାପରେ ଆମେ ଜାଣିଦେଲେ ଗୌଡ଼େଶ୍ୱର କଣ ପାଇଁ ନା ଗୌଡ଼ର କିଛି ଅଞ୍ଚଳ ଜୟ କରିଥିବାରୁ, କର୍ଣ୍ଣାଟକର କିଛି ଅଞ୍ଚଳ, ବିଜୟନଗର ସାମ୍ରାଜ୍ୟଟା ତାକୁ ଯୋଉଟା ବାହମନୀ ରାଜ୍ୟର ପ୍ରତିନିଧି କଳବର୍ଗକୁ ଜଏନ କରିଥିଲେ, ସେଥିପାଇଁ ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧି ଧାରଣ କରିଥିଲେ। ନେକ୍ସଟ ଦେଖିବା ଆଉ କିଛି କାର୍ଯ୍ୟ, ଅନ୍ୟାନ୍ୟ କାର୍ଯ୍ୟ। ସେ ଜଣେ ସୁଶାସକ ଭାବେ କପିଳେନ୍ଦ୍ର ଦେବ ଇତିହାସରେ ପ୍ରସିଦ୍ଧ। ସେ ରାଜ୍ୟ ପରିଚାଳନାରେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିଲେ। ସେ ଜଣେ ପ୍ରଜାବତ୍ସଳ ସମ୍ରାଟ ଥିଲେ। କିଏ ନା କପିଳେନ୍ଦ୍ର ଦେବ। ସେ ରାଜ୍ୟର ପ୍ରତ୍ୟେକ ଅଞ୍ଚଳ ଗସ୍ତ କରି ପ୍ରଜାମାନଙ୍କର ଗୁହାରି ଶୁଣୁଥିଲେ ଆଉ ବିଭିନ୍ନ ସମସ୍ୟାର ସମାଧାନ କରୁଥିଲେ। ପ୍ରଜାମାନଙ୍କ ଉପରୁ ଲବଣ ଓ କଉଡ଼ି କର ଉଠାଇ ଦେଇଥିଲେ। କୋଶ୍ଚିନ୍ ଆସିବ, ଲବଣ କଉଡ଼ି କର କିଏ ଉଠାଇଥିଲେ ନା କପିଳେନ୍ଦ୍ର ଦେବ। ତାଙ୍କ ରାଜତ୍ୱ କାଳରେ ସର୍ବସାଧାରଣଙ୍କ ଧନଜୀବନ ନିରାପଦ ଥିଲା। ପ୍ରଜାମାନେ ସୁଖ ଶାନ୍ତିରେ ବସବାସ କରୁଥିଲେ। ସେ ସମୟରେ ରାଜ୍ୟର ଆର୍ଥିକ ବ୍ୟବସ୍ଥା ସ୍ୱଚ୍ଛଳ ଥିଲା, ଯାହା କୃଷି ଆଉ ବାଣିଜ୍ୟର ଉନ୍ନତି ଦ୍ୱାରା ସମ୍ଭବପର ହୋଇଥିଲା। ତେଣୁ ମୋଟ ଉପରେ ସେ ଜଣେ ପ୍ରଜାବତ୍ସଳ ରାଜା ଥିଲେ। ସେ ମଧ୍ୟ କଳା ସାହିତ୍ୟର ପୃଷ୍ଠପୋଷକ ଥିଲେ। ଭୁବନେଶ୍ୱର ନିକଟବର୍ତ୍ତୀ କପିଳେଶ୍ୱର ଶିବ ମନ୍ଦିର ତାଙ୍କ ସମୟରେ ନିର୍ମିତ ହୋଇଥିଲା। କୋଶ୍ଚିନ୍ ଆସିପାରେ, କପିଳେଶ୍ୱର ଶିବ ମନ୍ଦିର କିଏ ନିର୍ମାଣ କରିଥିଲେ ନା କପିଳେନ୍ଦ୍ର ଦେବ। ସେ କପିଳେଶ୍ୱରପୁର ଓ ଦାମୋଦରପୁର ନାମକ ଦୁଇଟି ଶାସନ ମଧ୍ୟ ପ୍ରତିଷ୍ଠା କରିଥିଲେ। ସଂସ୍କୃତ ଭାଷା ସାହିତ୍ୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ପରଶୁରାମ ବିଜୟ ନାମକ ଏକ ସଂସ୍କୃତ ନାଟକ ମଧ୍ୟ ରଚନା କରିଥିଲେ। କୋଶ୍ଚିନ୍ ଆସିବ, ପରଶୁରାମ ବିଜୟ କିଏ ରଚନା କରିଥିଲେ ନା କପିଳେନ୍ଦ୍ର ଦେବ। ସବୁ ନୋଟ୍ କରିଦିଅ।
ତାଙ୍କ ସମୟରେ ନୃସିଂହ ବାଜପେୟୀ ସଂସ୍କୃତରେ ସଂକ୍ଷେପ ଶାରୀରିକ ବର୍ତ୍ତିକା ନାମକ ପୁସ୍ତକ ରଚନା କରିଥିଲେ। ତାଙ୍କ ରାଜତ୍ୱ କାଳରେ ଶୂଦ୍ରମୁନି ସାରଳା ଦାସ ଓଡ଼ିଆ ଭାଷାରେ ମହାଭାରତ ଆଉ ଚଣ୍ଡୀପୁରାଣ ରଚନା କରିଥିଲେ। ତାହେଲେ ଏଟା ବି ମଧ୍ୟ କୋଶ୍ଚିନ୍ ଆସେ, ସାରଳା ଦାସ କୋଉ ରାଜାଙ୍କର ସମସାମୟିକ? ନା ସାରଳା ଦାସ ହେଉଛନ୍ତି କପିଳେନ୍ଦ୍ର ଦେବଙ୍କ ସମସାମୟିକ, ଯିଏକି ମହାଭାରତ ଆଉ ଚଣ୍ଡୀପୁରାଣ ସେହି ସମୟରେ ରଚନା କରିଥିଲେ। ଦକ୍ଷିଣ ଭାରତରେ ଶାସନ କାର୍ଯ୍ୟ ତଦାରଖ କରୁଥିବା ସମୟରେ କୃଷ୍ଣା ନଦୀ ତୀରରେ କପିଳେନ୍ଦ୍ର ଦେବ 1467 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ବୁଝିପାରିଲ? ତାହେଲେ 1467 କୃଷ୍ଣା ନଦୀ କୂଳରେ ସେଠି ସେ ମୃତ୍ୟୁବରଣ କରିଥିଲେ। ତାପରେ ଦେଖ, ଆଉ କିଛି ଆମେ ଦେଖିବା ଶାସନ। ଶାସନ କ'ଣ ନା ବ୍ରାହ୍ମଣ। ଏଇଠି ଆମେ ଦେଖିଲେ ନା, ସେ ଦିଟା ଶାସନ ପ୍ରତିଷ୍ଠା କରିଥିଲେ, ଗୋଟେ ହେଲା ଦାମୋଦରପୁର ଆଉ ଗୋଟେ ହେଲା କପିଳେଶ୍ୱରପୁର। ତାହେଲେ ଏଇ ଯୋଉ ଶାସନ କ'ଣ? ଶାସନ ହେଉଛି ବ୍ରାହ୍ମଣମାନେ ବସବାସ କରୁଥିବା ଗ୍ରାମକୁ ଶାସନ କୁହାଯାଏ। ଅତୀତରେ ଓଡ଼ିଶାର ରାଜାମାନେ ବ୍ରାହ୍ମଣମାନଙ୍କୁ ପୃଷ୍ଠପୋଷକତା ଦେବା ପାଇଁ ଶାସନମାନ ବସାଇଥିଲେ। ଯୋଉଠିକି ବ୍ରାହ୍ମଣମାନେ ରୁହନ୍ତି, ତାକୁ ଶାସନ କୁହନ୍ତି। ତାପରେ ହମ୍ବୀର। ହମ୍ବୀର କ'ଣ ନା ସେ ଥିଲେ କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର। କିଏ? ହମ୍ବୀର। ଦାକ୍ଷିଣାତ୍ୟ ବିଜୟରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କପିଳେନ୍ଦ୍ର ଦେବଙ୍କ ମୃତ୍ୟୁ ପୂର୍ବରୁ ତାଙ୍କର ଅନ୍ୟତମ କନିଷ୍ଠ ପୁତ୍ର ପୁରୁଷୋତ୍ତମ ଦେବକୁ ଓଡ଼ିଶାର ରାଜା ରୂପେ ଘୋଷଣା କରିବା ହେତୁ ତାଙ୍କ ମୃତ୍ୟୁ ପରେ ହମ୍ବୀର ପୁରୁଷୋତ୍ତମଙ୍କ ଦେବଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ ଏବଂ ଉଭୟଙ୍କ ମଧ୍ୟରେ ବୁଝାମଣା ମଧ୍ୟ ହେଇଯାଇଥିଲା। ହମ୍ବୀର ହେଉଛନ୍ତି କିଏ ନା କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର। କିନ୍ତୁ କପିଳେନ୍ଦ୍ର ଦେବ ମୃତ୍ୟୁ ପୂର୍ବରୁ ସେ ତାଙ୍କ କନିଷ୍ଠ ପୁତ୍ର ପୁରୁଷୋତ୍ତମ ଦେବଙ୍କୁ କହିଲେ, ତମେ ଓଡ଼ିଶାର ରାଜା ହେବ। ସେଥିପାଇଁ ହମ୍ବୀର ଆଉ ପୁରୁଷୋତ୍ତମ ଦେବଙ୍କ ଭିତରେ କଳହ ହେଇଥିଲା, କିନ୍ତୁ ପରେ ତାଙ୍କର ବୁଝାମଣା ହେଇଯାଇଥିଲା। ତେଣୁ ବର୍ତ୍ତମାନ ଆମେ କପିଳେନ୍ଦ୍ର ଦେବଙ୍କ ପରେ ପଢିବା କିଏ ନା ପୁରୁଷୋତ୍ତମ ଦେବଙ୍କ ବିଷୟରେ ପଢିବା। ତାହେଲେ ସେ 1467ରେ, ଯେହେତୁ ଆମର କୃଷ୍ଣା ନଦୀ ତୀରରେ କପିଳେନ୍ଦ୍ର ଦେବଙ୍କର ମୃତ୍ୟୁ ହେଇଗଲା, ତେଣୁ 1467ରେ ସେ ସିଂହାସନ ଆରୋହଣ କରିବେ। କେତେ ପର୍ଯ୍ୟନ୍ତ ନା 1497 ମସିହା ପର୍ଯ୍ୟନ୍ତ। ପୁରୁଷୋତ୍ତମ ଦେବ ଥିଲେ କପିଳେନ୍ଦ୍ର ଦେବଙ୍କର ପୁତ୍ର। ପିତାଙ୍କ ମୃତ୍ୟୁ ପରେ ସେ 1467 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଏହି ସମୟରେ ସେ କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର ହମ୍ବୀରଙ୍କ ସହିତ ତୀବ୍ର ଭ୍ରାତୃ ବିବାଦରେ ଲିପ୍ତ ରହିଲେ। ଏହାର ସୁଯୋଗ ନେଇ ଶତ୍ରୁମାନେ ଶକ୍ତିଶାଳୀ ହୋଇ ଉଠିଲେ। ତାପରେ ସେ ଦେଖିବା ଆମେ ରାଜ୍ୟ ଜୟ କେମିତି। କପିଳେନ୍ଦ୍ର ଦେବଙ୍କର ମୃତ୍ୟୁର ସୁଯୋଗ ନେଇ କିଛି ଉଦୟଗିରି ରାଜ୍ୟର ରାଜା ସାଲୁଅ ନରସିଂହ ଦକ୍ଷିଣରେ ଓଡ଼ିଶାର କେତେକ ଦୁର୍ଗ ଅଧିକାର କରିନେଲେ। ସାଲୁଅ ନରସିଂହ ଆସିଲେ। ପୁରୁଷୋତ୍ତମ ଦେବ ବିଶାଳ ସୈନ୍ୟବାହିନୀ ସହିତ ଅଗ୍ରସର ହୋଇ ସାଲୁଅ ନରସିଂହଙ୍କୁ ପରାଜିତ କରି ଉଦୟଗିରି ରାଜ୍ୟ ଅଧିକାର କଲେ। ସାଲୁଅ ନରସିଂହ ପୁରୁଷୋତ୍ତମ ଦେବଙ୍କ ସହିତ ସନ୍ଧି କରିଥିଲେ ଏବଂ ନିଜର କନ୍ୟାକୁ ପୁରୁଷୋତ୍ତମ ଦେବଙ୍କ ସହିତ ବିବାହ ମଧ୍ୟ କରାଇ ଦେଇଥିଲେ। ତାପରେ ହେଲା କାଞ୍ଚି ଅଧିକାର। ପୁରୁଷୋତ୍ତମ ଦେବଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ହେଲା କାଞ୍ଚି ଅଧିକାର। ପୁରୁଷୋତ୍ତମ ଦେବ କାଞ୍ଚି ଅଧିକାର କରିବା କଥା ଓଡ଼ିଶାରେ ଏକ ପ୍ରାଚୀନ କିମ୍ବଦନ୍ତୀ। ସେ ପଲ୍ଲବମାନଙ୍କର ରାଜଧାନୀ କାଞ୍ଚିପୁରମ ଅଧିକାର କରିନଥିଲେ। ସେ ଉଦୟଗିରି ରାଜ୍ୟର ଅଧିକାର କରିଥିଲେ, ଯାହାକୁ କିମ୍ବଦନ୍ତୀରେ କାଞ୍ଚି ରୂପେ ବର୍ଣ୍ଣିତ କରାଯାଇଛି। କାଞ୍ଚି ଅଧିକାର କହିଲେ ସେ ପ୍ରକୃତରେ କାଞ୍ଚିକୁ ଅଧିକାର କରିନଥିଲେ, ଯୋଉଟାକି ପଲ୍ଲବମାନଙ୍କର ରାଜଧାନୀ ଥିଲା, କିନ୍ତୁ ଉଦୟଗିରିର କିଛି ସ୍ଥାନ ଅଧିକାର କରିଥିଲେ। ଏଇଠି ସେ ସାଲୁଅ ନରସିଂହଙ୍କୁ ପରାସ୍ତ କରିକି ସେଇଟାକୁ କିମ୍ବଦନ୍ତୀରେ କାଞ୍ଚି ରୂପେ ବର୍ଣ୍ଣନା କରାଯାଇଛି। ବୁଝିପାରିଲ? ତାପରେ ଆଉ କ'ଣ ନା ବାହାମନୀ ସୁଲତାନ ରାଜମହେନ୍ଦ୍ରୀ ଅଧିକାର ମଧ୍ୟ କରିଥିଲେ। ପୁରୁଷୋତ୍ତମ ବାହାମନୀ ରାଜ୍ୟ ଆକ୍ରମଣ କରି ରାଜମହେନ୍ଦ୍ରୀ ସମେତ ଗୋଦାବରୀ ଓ କୃଷ୍ଣା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳ ଅଧିକାର କରି ଗଜପତି ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ବାହାମନୀ ସୁଲତାନ ସେ କ'ଣ କଲେ ନା ରାଜମହେନ୍ଦ୍ରୀ ନାମକ ଗୋଟେ ଜାଗା ତାକୁ ଅକ୍ତିଆର କରିଦେଲେ। କିନ୍ତୁ ପୁରୁଷୋତ୍ତମ ଦେବ ତାଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରି ଗୋଦାବରୀ କୃଷ୍ଣା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆସିକି ଆମ ଓଡ଼ିଶାରେ ମିଶାଇ ଦେଲେ। କିଏ ନା ପୁରୁଷୋତ୍ତମ ଦେବ। ତାପରେ ରାଜ୍ୟ ଶାସନ କିପରି ଥିଲା? ପୁରୁଷୋତ୍ତମ ଦେବ ମଧ୍ୟ ଜଣେ ଧର୍ମପ୍ରାଣ, ପ୍ରଜାବତ୍ସଳ ସୁଶାସକ ରୂପେ ବିଖ୍ୟାତ। ସେ 16ଟି ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିଲେ। ଆମେ ଦେଖିଥିଲେ କପିଳେନ୍ଦ୍ର ଦେବ ଦୁଇଟି ଶାସନ ପ୍ରତିଷ୍ଠା କରିଥିଲେ, ଇଏ 16ଟା ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିଲେ। ସଂସ୍କୃତ ସାହିତ୍ୟ ଓ ଧର୍ମଶାସ୍ତ୍ରରେ ତାଙ୍କର ଗଭୀର ଜ୍ଞାନ ଥିଲା। ସେ ଅଭିନବ ଗୀତ ଗୋବିନ୍ଦ ରଚନା କରିଥିଲେ ବୋଲି ବିଶ୍ୱାସ କରାଯାଏ। କୋଶ୍ଚିନ୍ ଆସିପାରେ, ଅଭିନବ ଗୀତ ଗୋବିନ୍ଦ ଆମର ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ 1497 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ ଆମେ ଦେଖିବା ପ୍ରତାପରୁଦ୍ର ଦେବ। ପ୍ରତାପରୁଦ୍ର ଦେବ ହେଉଛନ୍ତି ସୂର୍ଯ୍ୟବଂଶର ଶେଷ ସମ୍ରାଟ, 1497ରୁ 1538 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପୁରୁଷୋତ୍ତମ ଦେବଙ୍କ ପରେ ତାଙ୍କ ପୁତ୍ର ପ୍ରତାପରୁଦ୍ର ଦେବ 1497 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ସିଂହାସନ ଆରୋହଣ କରିବା ପରେ ଓଡ଼ିଶାରେ ଘନ ଘନ ବହିଃଶତ୍ରୁମାନଙ୍କ ଆକ୍ରମଣ ଅତିଷ୍ଠ ହୋଇପଡ଼ିଥିଲା। ଏହା ଗଜପତି ସାମ୍ରାଜ୍ୟର ପତନ ପାଇଁ ପଥ ପରିଷ୍କାର କରିଥିଲା। ତାପରେ ଦେଖିବା ଶତ୍ରୁମାନଙ୍କ ସହିତ ଯୁଦ୍ଧ କିପରି ପ୍ରତାପରୁଦ୍ର ଦେବ କରିଥିଲେ। ପ୍ରତାପରୁଦ୍ର ଦେବ ଦାକ୍ଷିଣାତ୍ୟରେ ବିଜୟନଗର ସହିତ ଯୁଦ୍ଧରତ ଥିଲାବେଳେ ବଙ୍ଗର ସୁଲତାନ ଆଲାଉଦ୍ଦିନ ହୁସେନ ଶାହା ସୈନ୍ୟମାନେ ଓଡ଼ିଶାରେ ଆକ୍ରମଣ କରି ପୁରୀ ପର୍ଯ୍ୟନ୍ତ ଅଗ୍ରସର ହୋଇଗଲେ। ଏହି ସମ୍ବାଦ ପାଇ ପ୍ରତାପରୁଦ୍ର ଦେବ ଦାକ୍ଷିଣାତ୍ୟରୁ ପ୍ରତ୍ୟାବର୍ତ୍ତନ କରି ଶତ୍ରୁ ସୈନ୍ୟମାନଙ୍କୁ ଓଡ଼ିଶାରୁ ତଡ଼ି ଦେଇଥିଲେ। ସେ ଯେତେବେଳେ ବିଜୟନଗର ସହିତ ଯୁଦ୍ଧ କରୁଥିଲେ, ବିଜୟନଗର ଆମର ଓଡ଼ିଶାର ଏକରେ ଦକ୍ଷିଣରେ ଅଛି, ଯେତେବେଳେ ଦକ୍ଷିଣରେ ଯୁଦ୍ଧ କରୁଥିଲେ, ଏକରେ ୱେଷ୍ଟବେଙ୍ଗଲ କରୁ କହିଲେ ଆମର ବଙ୍ଗଳା କରୁ, ଆଲାଉଦ୍ଦିନ ହୁସେନ ଶାହ ଆସିକି ପୁରୀ ପର୍ଯ୍ୟନ୍ତ ଅଧିକାର କରିନେଇଥିଲେ। ପ୍ରତାପରୁଦ୍ର ଦେବ ପୁଣି ଯେତେବେଳେ ଆମର ରିଟର୍ନ କଲେ, ସେ ତାଙ୍କୁ ହରାଇ ଦେଇଥିଲେ। ନେକ୍ସଟ ଦେଖ, ସେହି ସମୟରେ ପୁଣି କ'ଣ ହେଲା ନା ବିଜୟନଗର ରାଜ୍ୟର ରାଜା କୃଷ୍ଣଦେବ ରାୟ ପ୍ରବଳ ପ୍ରତାପୀ ହୋଇଥିଲେ। ସେ ଉଦୟଗିରି ସମେତ ଓଡ଼ିଶାର ବହୁ ଅଞ୍ଚଳ ଅଧିକାର କରି ସୀମାଚଳମ ପର୍ଯ୍ୟନ୍ତ ଅଗ୍ରସର ହୋଇଉଠିଲେ।
ପ୍ରତାପରୁଦ୍ର ଦେବ ତାଙ୍କର ଗତିରୋଧ କରି ପରାଜିତ ହୋଇଥିଲେ। ସେ କୃଷ୍ଣଦେବ ରାୟଙ୍କ ସହିତ ସନ୍ଧି ସ୍ଥାପନ କରି ଗୋଦାବରୀ ନଦୀର ଦକ୍ଷିଣକୁ ଥିବା ଓଡ଼ିଶାର ରାଜ୍ୟ ଅଞ୍ଚଳ ଛାଡ଼ିଦେବା ସହିତ ନିଜ କନ୍ୟା ଜଗନ୍ମୋହିନୀଙ୍କୁ ତାଙ୍କ ସହ ବିବାହ କରିଥିଲେ। ଏହିସବୁ ଆକ୍ରମଣ ଫଳରେ ଓଡ଼ିଶାରେ ଗଜପତି ସାମ୍ରାଜ୍ୟ ଦୁର୍ବଳ ହୋଇପଡ଼ିଲା। ଯେତେବେଳେ ପ୍ରତାପରୁଦ୍ର ଦେବ ପୁଣି ଥରେ ଯାଇକି ବଙ୍ଗର ସେ ରାଜାଙ୍କ ସହିତ ଯୁଦ୍ଧ କରୁଥିଲେ, ବିଜୟନଗର ରାଜା କୃଷ୍ଣଦେବ ରାୟ ଆସିଲେ, ଯୁଦ୍ଧ କଲେ, ସେ ସୀମାଞ୍ଚଳ ପର୍ଯ୍ୟନ୍ତ ଅଗ୍ରସର ହେଇଗଲେ ଆଉ ପ୍ରତାପରୁଦ୍ର ଦେବ ସେଇ ଯୁଦ୍ଧରେ ପରାଜିତ ହେଲେ। ତେଣୁ ସେ ସନ୍ଧି କରିକି ନିଜର କନ୍ୟା ଜଗନ୍ମୋହିନୀଙ୍କୁ ତାଙ୍କ ସହିତ ବିବାହ କରିଦେଲେ। ଆଉ ଏଇଭଳି ଭାବରେ ଯେହେତୁ ବାହ୍ୟ ଶତ୍ରୁ ଆକ୍ରମଣ ହେଲା, ତେଣୁ ଓଡ଼ିଶାରେ ଗଜପତି ସାମ୍ରାଜ୍ୟ ଦୁର୍ବଳ ହେଇଗଲା। ତାପରେ ବୀରଭଦ୍ର। ବୀରଭଦ୍ର କିଏ ନା ସେ ପ୍ରତାପରୁଦ୍ରଙ୍କର ଏକମାତ୍ର ପୁତ୍ର। ଦାକ୍ଷିଣାତ୍ୟରେ କୋଣ୍ଡାଭିଡୁ ଦୁର୍ଗ ଅଧିକାର କଲାବେଳେ ସେ ବିଜୟନଗର ସୈନ୍ୟବାହିନୀ ହାତରେ ଧରା ପଡ଼ିଥିଲେ। ଅସି ଚାଳନାରେ ସେ ଥିଲେ କ'ଣ ନା ଦକ୍ଷ। କୃଷ୍ଣଦେବ ରାୟଙ୍କର ଦରବାରରେ ତାଙ୍କୁ ଜଣେ ସାଧାରଣ ଲୋକ ସହିତ ଅସି ଯୁଦ୍ଧ କରିବାକୁ କୁହାଯିବାରୁ ଅପମାନିତ ହୋଇ ନିଜ ତରବାର ଛାତିରେ ବିଦ୍ଧ କରି ସେ ପ୍ରାଣତ୍ୟାଗ କରିଥିଲେ। ଏହା ପ୍ରତାପରୁଦ୍ର ଦେବଙ୍କୁ ମଧ୍ୟ ଦୁର୍ବଳ କରିଦେଇଥିଲା। ତାପରେ ଆମେ ଦେଖିବା କଳା ଆଉ ସାହିତ୍ୟରେ ଏ ସୂର୍ଯ୍ୟବଂଶୀମାନଙ୍କର କ'ଣ ପୃଷ୍ଠପୋଷକତା ରହିଛି। ପ୍ରତାପରୁଦ୍ର ଦେବ ଜଣେ ପ୍ରଜାବତ୍ସଳ ସମ୍ରାଟ ଥିଲେ। ସେ ଜଣେ ବିଶିଷ୍ଟ କବି ଆଉ ବିଦ୍ୱାନ ମଧ୍ୟ ଥିଲେ। ସଂସ୍କୃତ ଭାଷାରେ ତାଙ୍କ ଦ୍ୱାରା ରଚିତ ସରସ୍ୱତୀ ବିଳାସ ହିନ୍ଦୁ ଆଇନ ସମ୍ପର୍କରେ ଏକ ଅମୂଲ୍ୟ ଗ୍ରନ୍ଥ ରୂପେ ବିବେଚିତ। ସରସ୍ୱତୀ ବିଳାସ ଲେଖିଛନ୍ତି କିଏ ନା ପ୍ରତାପରୁଦ୍ର ଦେବ। ସେହି ସମୟରେ ଜଗନ୍ନାଥ ଦାସ ଓଡ଼ିଶାରେ ଭାଗବତ, ବଳରାମ ଦାସ ଦାଣ୍ଡି ରାମାୟଣ ରଚନା କରିଥିଲେ। କବି ଜୟଦେବ ଆଚାର୍ଯ୍ୟ ଭକ୍ତି ଭାଗବତ ରଚନା କରିଥିଲେ। ରାୟ ରାମାନନ୍ଦ ଜଗନ୍ନାଥ ବଲ୍ଲଭ ନାଟକ ରଚନା କରିଥିଲେ। ବହୁ କବି ଓ ପଣ୍ଡିତ ପ୍ରତାପରୁଦ୍ରଙ୍କର ପୃଷ୍ଠପୋଷକତା ଲାଭ କରିଥିଲେ। ଏହି ସମୟରେ ପଞ୍ଚସଖା ଥିଲେ। ସେମାନେ କିଏ ନା ବଳରାମ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ, ସଚ୍ଚିଦାନନ୍ଦ ଦାସ ଆଉ ଯଶୋବନ୍ତ ଦାସ। ସେମାନେ ପ୍ରତାପରୁଦ୍ର ଦେବଙ୍କର ସମସାମୟିକ ଥିଲେ। କୋଶ୍ଚିନ୍ ଆସିପାରେ, ପଞ୍ଚସଖା ହେଉଛନ୍ତି ପ୍ରତାପରୁଦ୍ର ଦେବଙ୍କର ସମସାମୟିକ। ସେମାନଙ୍କ ଦ୍ୱାରା ରଚିତ ଗ୍ରନ୍ଥମାନ ଓଡ଼ିଶା ସାହିତ୍ୟରେ ଅମୂଲ୍ୟ ସମ୍ପଦ। ବୁକ୍ ଆଣ୍ଡ ଅଥର ଭିଡ଼ିଓରେ ମୁଁ ଏଗୁଡ଼ିକ ବିଷୟରେ ବହୁତ ଡିସ୍କସନ୍ କରିଦେଇଛି, ତମେମାନେ ଯାଇକି ଦେଖିପାରିବ। ତାହେଲେ ପ୍ରତାପରୁଦ୍ର ଦେବ ପୁରୀର ଜଗନ୍ନାଥ ମନ୍ଦିର ବେଢ଼ା ମଧ୍ୟରେ ଥିବା ମୁକ୍ତି ମଣ୍ଡପ ନିର୍ମାଣ କରିଥିଲେ। କୋଶ୍ଚିନ୍ ଆସେ, ମୁକ୍ତି ମଣ୍ଡପ କିଏ ନିର୍ମାଣ କରିଥିଲେ ନା ପ୍ରତାପରୁଦ୍ର ଦେବ। ସେ କଟକ ନିକଟସ୍ଥ ଧବଳେଶ୍ୱର ମନ୍ଦିର, ଢେଙ୍କାନାଳର କପିଳାସ ପର୍ବତ ଉପରେ ଚନ୍ଦ୍ରଶେଖର ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ। ଧବଳେଶ୍ୱର ମନ୍ଦିର, ଚନ୍ଦ୍ରଶେଖର ମନ୍ଦିର ଆମର ପ୍ରତାପରୁଦ୍ର ଦେବ ନିର୍ମାଣ କରିଥିଲେ। ବୁଝିପାରିଲ? ପ୍ରତାପରୁଦ୍ର ଦେବ ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। 1538 ଖ୍ରୀଷ୍ଟାବ୍ଦରେ ସେ ପ୍ରାଣତ୍ୟାଗ କରିଥିଲେ। ନେକ୍ସଟ ଆସିଲେ ଆମର ମୁକୁନ୍ଦ ହରିଚନ୍ଦନ। ପ୍ରତାପରୁଦ୍ର ଦେବଙ୍କ ପରେ ତାଙ୍କ ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧର ଷଡ଼ଯନ୍ତ୍ର କରି ଓଡ଼ିଶାରେ ରାଜା ହୋଇଥିଲେ। ସେ ଭୋଇ ବଂଶ ପ୍ରତିଷ୍ଠା କରିଥିଲେ। ଗୋବିନ୍ଦ ବିଦ୍ୟାଧରଙ୍କ ପରେ ତାଙ୍କ ପୁତ୍ର ଚକ୍ରପ୍ରତାପ ରାଜତ୍ୱ କରିଥିଲେ। ତାଙ୍କ ପରେ ମୁକୁନ୍ଦ ହରିଚନ୍ଦନ 1560ରୁ 1568 ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ସେ ଥିଲେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା। କିଏ ନା ମୁକୁନ୍ଦ ହରିଚନ୍ଦନ। କୁହାଯାଏ ସେ କଟକର ବାରବାଟୀ ଦୁର୍ଗ ମଧ୍ୟରେ ନବତଳ ପ୍ରାସାଦ ନିର୍ମାଣ କରିଥିଲେ। କିଏ ନା ମୁକୁନ୍ଦ ହରିଚନ୍ଦନ। ଏଇଟା ଦେଖ, ବାରବାଟୀ ଦୁର୍ଗ। ତାପରେ ଦେଖ ସାମ୍ରାଜ୍ୟ ବିସ୍ତାର। ମୁକୁନ୍ଦ ହରିଚନ୍ଦନ 1568 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ସିଂହାସନ ଆରୋହଣ କରି ମୁକୁନ୍ଦ ଦେବ ନାମରେ ଖ୍ୟାତ ହେଲେ। ଓଡ଼ିଶାର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ବଙ୍ଗଳର ସୁଲତାନ ଗିୟାସୁଦ୍ଦିନ ଜଲାଲ ଶାହ 1560 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆକ୍ରମଣ କରି ଯାଜପୁର ପର୍ଯ୍ୟନ୍ତ ଅଗ୍ରସର ହୋଇସାରିଥିଲେ। ଦେଖ, ଆଉ ଥରେ ତମକୁ ବୁଝେଇ ଦେଉଛି। ଅଲରେଡ଼ି ଆମର କ'ଣ ହେଇଗଲା ନା ପ୍ରତାପରୁଦ୍ର ଦେବଙ୍କର ମୃତ୍ୟୁ ହେଇଗଲା। ପ୍ରତାପରୁଦ୍ର ଦେବ ବୈଷ୍ଣବ ଧର୍ମରେ ଦୀକ୍ଷିତ ଥିଲେ, ଆମେ ଜାଣିଦେଲେ। ଆଉ ସେ ଧବଳେଶ୍ୱର ମନ୍ଦିର, ଢେଙ୍କାନାଳ କପିଳାସ ମନ୍ଦିର ନିର୍ମାଣ କରିଥିଲେ। ନେକ୍ସଟ ଦେଖ, ପ୍ରତାପରୁଦ୍ର ଦେବଙ୍କ ପରେ ତାଙ୍କର ମୃତ୍ୟୁ ହେଇଗଲା। ତାଙ୍କର ମନ୍ତ୍ରୀ ଯିଏ ଥିଲେ ଗୋବିନ୍ଦ ବିଦ୍ୟାଧର, ସେ ଷଡ଼ଯନ୍ତ୍ର କରି କ'ଣ କଲେ ନା ଭୋଇ ବଂଶର ପ୍ରତିଷ୍ଠା କଲେ। ତେଣୁ ଆମର ସୂର୍ଯ୍ୟବଂଶୀ ଲୋପ ପାଇଗଲା। ନେକ୍ସଟ ଆସିଲା ଆମର ଭୋଇ ବଂଶ। ଗୋବିନ୍ଦ ବିଦ୍ୟାଧର ଆମର ପ୍ରତିଷ୍ଠା କଲେ। ସେ ପ୍ରତାପରୁଦ୍ର ଦେବଙ୍କ ମନ୍ତ୍ରୀ ଥିଲେ। ତାଙ୍କ ପରେ ତାଙ୍କର ପୁତ୍ର କିଏ ଆସିଥିଲେ ନା ଚକ୍ରପ୍ରତାପ। ଚକ୍ରପ୍ରତାପ ରାଜତ୍ୱ କରିଥିଲେ। ତାଙ୍କ ପରେ ମୁକୁନ୍ଦ ହରିଚନ୍ଦନ 1560ରୁ 1568 ରାଜତ୍ୱ କରିଥିଲେ, ଯିଏକି ଶେଷ ସ୍ୱାଧୀନ ରାଜା ଥିଲେ ଓଡ଼ିଶାର। ତାପରେ ମରହଟା ମାନେ ଆସିବେ ଭାରି। ତାପରେ ସାମ୍ରାଜ୍ୟ ବିସ୍ତାର କେମିତି ମୁକୁନ୍ଦ ହରିଚନ୍ଦନ କରିଥିଲେ? 1560 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ସିଂହାସନ ଆରୋହଣ କରି ମୁକୁନ୍ଦ ଦେବ, ସେ ମୁକୁନ୍ଦ ଦେବ ନାମରେ ନିଜକୁ ଖ୍ୟାତ କରାଇଥିଲେ, ନିଜକୁ ନାମିତ କରାଇଥିଲେ। ଓଡ଼ିଶାର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ସେହି ସମୟରେ ବଙ୍ଗର ସୁଲତାନ ଗିୟାସୁଦ୍ଦିନ ଜଲାଲ ଶାହ 1560 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆକ୍ରମଣ କରି ଯାଜପୁର ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ। ମୁକୁନ୍ଦ ଦେବ ଗିୟାସୁଦ୍ଦିନକୁ ପରାସ୍ତ କରି ଓଡ଼ିଶା ସାମ୍ରାଜ୍ୟର ସୀମାକୁ ଗଙ୍ଗା ନଦୀ ପର୍ଯ୍ୟନ୍ତ ବିସ୍ତାର କରିବାକୁ ସମର୍ଥ ହୋଇଥିଲେ। ଏହି ବିଜୟର ସ୍ମୃତି ସ୍ୱରୂପ ସେ ହୁଗୁଳି ଜିଲ୍ଲାର ଗଙ୍ଗା ନଦୀ କୂଳରେ ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ। ମୁକୁନ୍ଦ ଦେବ କ'ଣ କଲେ ନା ଏଇ ଯେଉଁ ଗିୟାସୁଦ୍ଦିନ ଜଲାଲ ଶାହଙ୍କୁ ପରାସ୍ତ କରିଦେଲେ ଏବଂ ଗଙ୍ଗା ନଦୀ ପର୍ଯ୍ୟନ୍ତ ଓଡ଼ିଶାକୁ ବିସ୍ତାର କରିଦେଲେ, ଯେଉଁଟା ୱେଷ୍ଟବେଙ୍ଗଲରେ ଯାଇଛି, ପଶ୍ଚିମବଙ୍ଗରେ, ସେଠି ସେ ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ। ତାପରେ ଯୁଦ୍ଧ ଆଉ ବିପର୍ଯ୍ୟୟ କେମିତି ହେଲା? ମୋଗଲ ସମ୍ରାଟ ଆକବର ବଙ୍ଗଦେଶ ଜୟ କରିବା ଉଦ୍ଦେଶ୍ୟରେ ମୁକୁନ୍ଦ ଦେବ ସହିତ ସମ୍ପର୍କ ସ୍ଥାପନ କରିଥିଲେ। ଏହାଦ୍ୱାରା ବଙ୍ଗର ଆଫଗାନ ସୁଲତାନ ସୁଲେମନ କର୍ରାଣୀ କ୍ଷୁବ୍ଧ ହୋଇଥିଲେ। 1568 ଖ୍ରୀଷ୍ଟାବ୍ଦରେ ସେ ନିଜର ସୈନ୍ୟବାହିନୀକୁ ଦୁଇ ଭାଗରେ ବିଭକ୍ତ କରି ଓଡ଼ିଶା ଆକ୍ରମଣ କରିଥିଲେ। ସୁଲେମାନ କର୍ରାଣୀଙ୍କ ସହ ଯୁଦ୍ଧ କରି ମୁକୁନ୍ଦ ଦେବ ପରାଜିତ ହୋଇଥିଲେ। କର୍ରାଣୀଙ୍କ ଅନ୍ୟ ଏକ ସୈନ୍ୟ ଦଳ ତାଙ୍କର ପୁତ୍ର ବାୟଜିଦ ଓ ସେନାପତି କଳାପାହାଡ଼ଙ୍କ ନେତୃତ୍ୱରେ ଅଗ୍ରସର ହୋଇ କଟକ ଅଧିକାର କରିଥିଲେ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସାରଙ୍ଗଗଡ଼ର ସାମନ୍ତ ରାଜା ରାମଚନ୍ଦ୍ର ଭଞ୍ଜ ମୁକୁନ୍ଦ ଦେବଙ୍କ ବିରୁଦ୍ଧରେ ବିଦ୍ରୋହ କରି ନିଜକୁ ଗଜପତି ରାଜା ରୂପେ ଘୋଷଣା କରିଥିଲେ। ତାଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଗଙ୍ଗା ନଦୀ କୂଳରୁ ଫେରୁଥିବା ବେଳେ ରାମଚନ୍ଦ୍ର ଭଞ୍ଜଙ୍କ ସହିତ ଯାଜପୁର ନିକଟବର୍ତ୍ତୀ ଗୋହିରୀ ଟିକିରାଠାରେ 1568 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦ ଦେବଙ୍କର ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ମୁକୁନ୍ଦ ଦେବ ନିହତ ହେଲେ ଆଉ ମୁକୁନ୍ଦ ଦେବଙ୍କ ପରେ ଓଡ଼ିଶା ସ୍ୱାଧୀନତା ଲାଭ ପାଇଲା। ବୁଝିପାରିଲ? ଏଇଠି ଆଉ ଥରେ କହିଦେଉଛି, ବିପର୍ଯ୍ୟୟ କେମିତି ହେଲା ନା ମୋଗଲ ସମ୍ରାଟ ଆକବର ସେ କ'ଣ କଲେ ନା ମୁକୁନ୍ଦ ଦେବ ସହିତ ସମ୍ପର୍କ ସ୍ଥାପନ କଲେ। ଏହାକୁ ଦେଖିକି ବଙ୍ଗର ଯେଉଁ ଆଫଗାନ ସୁଲତାନ ଥିଲେ ସୁଲେମାନ କରରାଣୀ, ତାଙ୍କର ମନ ଦୁଃଖ ହେଲା, ସେ କ୍ଷୁବ୍ଧ ହେଲେ, ରାଗିଗଲେ। ସେ ଏଠୁ କ'ଣ କଲେ ନା ସୈନ୍ୟବାହିନୀକୁ ଦୁଇ ଭାଗରେ ବିଭକ୍ତ କରି ଓଡ଼ିଶାକୁ ଆକ୍ରମଣ କଲେ। ଗୋଟେ ହେଲା ସୁଲେମାନ କରରାଣୀଙ୍କ ସହ ଯୁଦ୍ଧ କରି ମୁକୁନ୍ଦ ଦେବ ପରାଜିତ ହେଲେ। ତାଙ୍କର ଆଉ ଯେଉଁ ସୈନ୍ୟ ଦଳ ଥିଲେ, ପୁତ୍ର ବାୟଜିଦ ଆଉ ସେନାପତି କଳାପାହାଡ଼, ସିଏ କ'ଣ କଲେ ନା ଓଡ଼ିଶାକୁ ଅଗ୍ରସର ହୋଇକି କଟକ ପର୍ଯ୍ୟନ୍ତ ଆସିଗଲେ, କଟକକୁ ଅଧିକାର କରିଦେଲେ। ଏହି ସମୟରେ ଓଡ଼ିଶାର ଆଉ ଜଣେ ରାଜା ରାମଚନ୍ଦ୍ର ମୁକୁନ୍ଦ ଦେବଙ୍କ ବିରୁଦ୍ଧରେ ଯୁଦ୍ଧ କରିକି ନିଜକୁ ଗଜପତି ରାଜା ଭାବେ ଡିକ୍ଲେୟାର କରିଦେଲେ। ତେଣୁ ଏଇ ଯେଉଁ ମୁକୁନ୍ଦ ଦେବକୁ ଉପଯୁକ୍ତ ସାକ୍ଷୀ ଦେବା ପାଇଁ ଗଙ୍ଗା ନଦୀ କୂଳରୁ ଫେରୁଥିବା ବେଳେ ରାମଚନ୍ଦ୍ର ଭଞ୍ଜଙ୍କ ସହିତ ଯାଜପୁର ନିକଟବର୍ତ୍ତୀ ଗୋହିରୀ ଟିକିରାଠାରେ 1568ରେ ମୁକୁନ୍ଦ ଦେବ ଯୁଦ୍ଧ ହୋଇଥିଲା ଏବଂ ସେ ନିହତ ହୋଇଥିଲେ। ତାଙ୍କ ପରେ ଆମ ଓଡ଼ିଶା ସ୍ୱାଧୀନତା ଲୋପ ପାଇଲା। ତାହେଲେ ଏଥିସହିତ ଆମେ ଓଡ଼ିଶାର ଯେତକ ମେଡିଏଭାଲ ହିଷ୍ଟ୍ରି ତାକୁ କଭର କରିଦେଲେ। ଆଉ ଗୋଟେ ଏଠି ଦେଖିଦିଅ, ତେଲେଙ୍ଗା ମୁକୁନ୍ଦ କିଏ ନା ଗଜପତି ସାମ୍ରାଜ୍ୟର ରାଜମହେନ୍ଦ୍ରୀ ଅଞ୍ଚଳରେ ରାଜତ୍ୱ କରୁଥିବା ଚାଲୁକ୍ୟ ବଂଶରେ ସେ ଜନ୍ମଗ୍ରହଣ କରିଥିଲେ। କିଏ ନା ତେଲେଙ୍ଗା ମୁକୁନ୍ଦ। ସେଥିପାଇଁ ସେ ଓଡ଼ିଶା ଇତିହାସରେ ତେଲେଙ୍ଗା ମୁକୁନ୍ଦ ନାମରେ ପ୍ରସିଦ୍ଧ। ସେ ପ୍ରତାପରୁଦ୍ରଙ୍କର ସୈନ୍ୟବାହିନୀର ଜଣେ ସୁଦକ୍ଷ ସୈନିକ। ଗୋବିନ୍ଦ ବିଦ୍ୟାଧରଙ୍କ ରାଜତ୍ୱ କାଳରେ ସେ କଟକ ସହରର ଶାସନକର୍ତ୍ତା ଥିଲେ। ସେ ମଧ୍ୟ ମୁକୁନ୍ଦ ହରିଚନ୍ଦନ ଆଉ ମୁକୁନ୍ଦ ଦେବ ରୂପରେ ଓଡ଼ିଶା ଇତିହାସରେ ପ୍ରଚଳିତ। ତାହେଲେ ଏଥିସହିତ ଆମ ଓଡ଼ିଶା ଇତିହାସର ଯେତକ ଆନ୍ସିଏଣ୍ଟ ଆଉ ମେଡିଏଭାଲ ହିଷ୍ଟ୍ରି ଆମେ କଭର କରିଦେଲେ। ନେକ୍ସଟ ଆମର ମୋଗଲମାନେ କିପରି ଓଡ଼ିଶାକୁ ଅଧିକାର କଲେ, ତାଙ୍କର ଶାସନ ପ୍ରଣାଳୀ, ତାପରେ ଇଂରେଜମାନଙ୍କ ବିରୁଦ୍ଧରେ ଆମ ଓଡ଼ିଶାରେ କିପରି ଆନ୍ଦୋଳନ ହେଲା, ସେ ସବୁକୁ ଆମେ ଡିସ୍କସନ୍ କରିବା। ତାହେଲେ ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ତମେ ହିଷ୍ଟ୍ରି କ୍ଲାସ୍ ଭଲ ଭାବେ ବୁଝିପାରୁଥିବ। ପ୍ରାୟ 10ଟା ଭିଡ଼ିଓରେ ଆମେ କ'ଣ କଲେ ନା ଆମର ଆନ୍ସିଏଣ୍ଟ ଆଉ ମିଡିଏଭାଲ ହିଷ୍ଟ୍ରି ପ୍ରାୟ ଅଧା ଖତମ କରିଦେଇଛେ। ତେଣୁ ତାକୁ ତମେ ଦେଖିକି ରିଭାଇଜ୍ କରିଦିଅ। ବହୁତ ସାରା କୋଶ୍ଚିନ୍ ଏଇଥିରୁ ତମେ ପରୀକ୍ଷାରେ ଦେଖିବାକୁ ମିଳିବ। ତାହେଲେ ସମସ୍ତଙ୍କୁ ଧନ୍ୟବାଦ।